ରିଲାଏନ୍ସ ଜିଓରେ ଆସିଗଲା ଆଉ ଏକ ଶସ୍ତା ପ୍ଲାନ୍, ମାତ୍ର 198 ଟଙ୍କା। ମାତ୍ର 198 ଟଙ୍କା ରିଚାର୍ଜ କରିକି ଆପଣ ପାଇପାରିବେ ଅନଲିମିଟେଡ୍। ଏକଥା ଆପଣମାନେ ଜାଣିଛନ୍ତି, ଗତ କିଛି ଦିନ ତଳେ ଜିଓ ତାର ସମସ୍ତ ରିଚାର୍ଜ ପ୍ଲାନ୍ର ଦର ମଧ୍ୟ ବୃଦ୍ଧି କରିଥିଲା। କିନ୍ତୁ ଏବେ ନେଇ ଆସିଲା ଆଉ ଏକ ଶସ୍ତା ପ୍ଲାନ୍। ଆସନ୍ତୁ, ଯାହା ବିଷୟରେ ମୁଁ ଆପଣଙ୍କୁ ଫୁଲ୍ ଡିଟେଲରେ ଜଣାଇବି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଫ୍ ଅଲ୍ ତ ଆପଣ ଚାହିଁଲେ ଦେଖନ୍ତୁ, jio.com ଏହାର ଯେଉଁ ୱେବସାଇଟ୍ ରହିଛି, ଏହାର ୱେବସାଇଟ୍ ଭିଜିଟ୍ କରିବେ। ଉପରେ ଦେଖନ୍ତୁ ଥ୍ରୀ ଲାଇନ୍ ରହିଛି, ତାର ଉପରେ କ୍ଲିକ୍ କରିବେ। ଏବେ ଆପଣ ମୋବାଇଲରେ କ୍ଲିକ୍ କରିବେ, ନେକ୍ସଟ ପ୍ରିପେଡ୍ ରହିଛି, ତାର ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ସମସ୍ତ ରିଚାର୍ଜ ପ୍ଲାନ୍ ଆସିଯିବ। ଫାଷ୍ଟ ଆମେ ଦେଖନ୍ତୁ ପପୁଲାର ପ୍ଲାନ୍ ରହିଛି, ତାର ଉପରେ କ୍ଲିକ୍ କରିବା। ତାପରେ ପପୁଲାର ପ୍ଲାନ୍ରେ ଯେତେ ଗୁଡ଼ାକ ରିଚାର୍ଜ ରହିଛି, ସବୁଗୁଡ଼ିକ ମୁଁ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଏଠି ଶୋ କରାଗଲା। ତଳକୁ ସ୍କ୍ରୋଲ୍ କରିବେ, ଦେଖନ୍ତୁ 198 ଟଙ୍କାର ଏକ ପ୍ଲାନ୍ ରହିଛି, ଯାହାକି ଏଥିରେ ଆପଣଙ୍କୁ ଅନଲିମିଟେଡ଼ ମିଳୁଛି। ଯଦି ଆମେ ଭ୍ୟୁ ଡିଟେଲରେ କ୍ଲିକ୍ କରିବା, ଦେଖନ୍ତୁ 198 ଟଙ୍କା ରିଚାର୍ଜ କଲେ ଆପଣଙ୍କୁ 14 ଦିନର ଭ୍ୟାଲିଡିଟି ମିଳୁଛି। ଏଥିରେ ଆପଣଙ୍କୁ 28 ଜିବିର ଡାଟା ମିଳୁଛି। ପର୍ ଡେ ହିସାବରେ ଆପଣ ଦେଖନ୍ତୁ 2 ଜିବି ଲେଖାଏଁ ଡାଟା ମିଳୁଛି। ଭଏସ୍ କଲ୍ ଅନଲିମିଟେଡ଼ ମିଳୁଛି। ପର୍ ଡେ ଆପଣଙ୍କୁ 100 SMS ମିଳୁଛି। ଏହାଛଡ଼ା ଯେଉଁ ସବସ୍କ୍ରିପସନ୍ ପ୍ୟାକ୍, ଯେମିତିକି ଜିଓ ଟିଭି, ଜିଓ ସିନେମା, ଜିଓ କ୍ଲାଉଡ଼, ଇଏ ଫ୍ରି ମିଳୁଛି। କିନ୍ତୁ ଦେଖନ୍ତୁ, unlimited 5G data for eligible subscriber, ଯାହାକି ପୂର୍ବରୁ ଏଥିରେ ଅନଲିମିଟେଡ଼ ମିଳୁନଥିଲା। ଜିଓ ତାର ସବୁ ରେଟ୍ ବଢ଼ାଇବା ପରେ ଅନଲିମିଟେଡ଼ ବହୁତ ଶସ୍ତା, ଏତେ କମ୍ ପଇସାରେ ସେ ମଧ୍ୟ ଅନଲିମିଟେଡ଼ ଦେଉନଥିଲା। ତେବେ ଆପଣ ଯଦି ଏବେ ଆସିଲା ଶସ୍ତା ଅଫର୍, ଏଇ 198 ଟଙ୍କାଟେ ରିଚାର୍ଜ କରିଦେଉଛନ୍ତି, ତେବେ ଯଦି ଆପଣଙ୍କର 5G support handset ଥିବ, ତେବେ ମଧ୍ୟ ଆପଣ ଆରାମସେ ଅନଲିମିଟେଡ଼ 5G ମଧ୍ୟ ବ୍ୟବହାର କରିପାରିବେ। ତେବେ ଆପଣ ବ୍ୟବହାର କରୁଥିବା ଫୋନ୍ଟି 5G କି 4G, ତା ନିହାତି କମେଣ୍ଟ କରିକି ଜଣାଇବେ, ଯାହାକି ଜିଓ ନୂଆ ପ୍ଲାନ୍ ଲଞ୍ଚ କରିଦେଲା। ଆପଣ ଚାହିଁଲେ ଗୁଗଲ ବଗେରାରେ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ, ଯାହାକି ଏବେ ଏବେ ବା ଆଜି ମଧ୍ୟ ଲଞ୍ଚ ହେଇଛି।